ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ଭକ୍ତବନ୍ଧୁମାନଙ୍କୁ ଆମର ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏକ ବିଶେଷ ସୌଭାଗ୍ୟ ଆମ ସମସ୍ତଙ୍କର, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ମନ୍ଦିରର ଅଧ୍ୟକ୍ଷ ଶ୍ରୀପାଦ ପାଦସେବା ପ୍ରଭୁଜୀ। ତାଙ୍କର ଆମେ ଆଜି ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କୁ ପଚାରି ବୁଝିବା ସମସ୍ତଙ୍କ ମନରେ ଯେଉଁଭଳି ପ୍ରଶ୍ନ ଆସେ ଯେ ପ୍ରକୃତରେ ମାନେ ଭକ୍ତି ମାର୍ଗକୁ ଯେଉଁମାନେ ଆସିନାହାନ୍ତି, ପ୍ରାୟତଃ ସାଧାରଣତଃ ଏଇ ପ୍ରଶ୍ନ ଆସେ ତାଙ୍କ ମନ ଭିତରେ ଯେ ଇସ୍କନ ସଂସ୍ଥାଟି କ'ଣ, ଆଉ ପ୍ରକୃତରେ ଇସ୍କନ କ'ଣ ପ୍ରକୃତରେ ଆମକୁ ସାହାଯ୍ୟ କରିବ ଭଗବାନଙ୍କୁ ପାଇବାରେ, କିମ୍ବା ଭଗବାନଙ୍କର ଯେଉଁ ସୁଲଭ ଭକ୍ତି ବା ଯେଉଁ ଦୁର୍ଲଭ ଭକ୍ତି ବୋଲି ଆମେ କହୁଛେ ତାକୁ କ'ଣ ପାଇବାରେ ଆମକୁ ସେ ସାହାଯ୍ୟ କରିବ, ବା କ'ଣ ସବୁ ପନ୍ଥା ରହିଛି, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ସ୍ୱାଗତ ଜଣେଇବା। ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଜୀ, ଗୋଟିଏ ପ୍ରଶ୍ନ ଯେ ପ୍ରାୟତଃ ଲୋକମାନେ ଏଇଟା ତାଙ୍କ ମନର ଭିତରେ ଥାଏ, ବହୁତ ସଂସ୍ଥା ଅଛନ୍ତି, ମାନେ ଏଇ ଯୋଉ ଭକ୍ତି ରୂପକ ପ୍ରଚାର ଭଗବାନଙ୍କ ଭିତରେ ବା ଭଗବାନଙ୍କ ବିଷୟରେ ପ୍ରଚାର ପ୍ରସାର ପ୍ରାୟତଃ ସମସ୍ତେ, ସିଏ ଓମ୍ ଶାନ୍ତି ହୁଅନ୍ତୁ, ସିଏ ଯେକୌଣସି ଆପଣ ସ୍ତରକୁ ଯିବେ, ସେମାନେ ସବୁ କରୁଛନ୍ତି। ତାହେଲେ ଏଇ ଇସ୍କନ ପ୍ରକୃତରେ କ'ଣ, ବା ଇସ୍କନ ପ୍ରତିଷ୍ଠାର ରହସ୍ୟ ବା ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ବା ଆଜିର ଏଇ ଯୋଉ କଳିଯୁଗର ମନୁଷ୍ୟମାନେ କେମିତି ଏଇ ଇସ୍କନକୁ ଆସିଲା ପରେ ସେମାନେ ଉପକୃତ ହେଇପାରିବେ, ଦୟାକରି ଆମକୁ କହିବେ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଭକ୍ତ ସଜ୍ଜନ ବନ୍ଧୁ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ପୁଣି ଥରେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଭକ୍ତ ରାକେଶ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତେଣୁ ଇଏ ପ୍ରଶ୍ନ ମହାଭାରତରେ ଆମର ଏଇ ପ୍ରସଙ୍ଗଟି ରହିଛି। ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେହି ସମୟରେ ତାଙ୍କର ଜଣେ ବାଟରେ ଯାଉଥିଲା ବେଳେ ବନବାସରେ ସେଠି ଜଣେ ଗୋଟେ ହରିଣ ଗୋଟେ ଋଷିଙ୍କର ଯେଉଁ ଅରଣୀ କାଠ ରହିଛି ତାକୁ ନେଇକି ପଳେଇ ଯାଉଥିଲେ। ତେଣୁ ତା ପଛରେ ଯେତେବେଳେ ଧାଉଁଥିଲେ ସେ ଋଷି ଜଣ, ପାଣ୍ଡବମାନେ ସେଇଠି ପହଞ୍ଚିଗଲେ। ତେଣୁ ସିଏ କହିଲେ, ଆପଣ ବସନ୍ତୁ, ଆମେ ଆଣିକି ଦେଇଦେବୁ କହିକିରି ଧାଇଁଲେ। ସିଏ ମଧ୍ୟ ପାଇପାରିଲେ ନାହିଁ। ଯେତେବେଳେ ପାଇ ମାନେ ସିଏ ପଳେଇଗଲା। ତେଣୁ ସିଏ ସେଇ ସମୟରେ ଦ୍ରୌପଦୀ ବହୁତ ତୃଷାର୍ତ ହେଇଗଲେ। ସେ କହିଲେ, ମୁଁ ଆଉ ଯାଇପାରିବି ନାହିଁ, ମୋତେ ମୋ ପାଇଁ କିଛି ଜଳ ବ୍ୟବସ୍ଥା କର। ତେଣୁ ଜଳ ପାଇଁ ପାଣ୍ଡବମାନେ ସେ ପ୍ରଥମେ ଗଲେ, ସହଦେବ ଗଲେ, ତାପରେ ନକୁଳ ଗଲେ, ତାପରେ ଅର୍ଜୁନ ଗଲେ, ତାପରେ ଭୀମ ଗଲେ, କେହି ଫେରିଲେ ନାହିଁ। ଲାଷ୍ଟକୁ ଯୁଧିଷ୍ଠିର ମହାରାଜ ଗଲେ। ଯୁଧିଷ୍ଠିର ମହାରାଜ ଯାଇ ଦେଖିଲେ ଗୋଟେ ଜଳାଶୟ ରହିଛି, ସେଇଠି ତାଙ୍କ ଚାରି ଭାଇ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ତୃଷା ହେଉଛି, ତୃଷାର୍ତ ଅଛନ୍ତି। ତେଣୁ ସିଏ ମଧ୍ୟ ଜଳପାନ କରିବା ପାଇଁ ଚାହିଁଲେ, କିନ୍ତୁ ସେଇ ସମୟରେ ସେ ଧର୍ମ ଯକ୍ଷ ଆସି ପହଞ୍ଚିଗଲେ। ସେ କହିଲେ, ଏଇଟା ମୋର ଜଳାଶୟ, ମୋର ପ୍ରଶ୍ନର ଉତ୍ତର ନ ଦେଇକି ତୁମ ଭାଇମାନେ ମୃତ୍ୟୁବରଣ କରିଛନ୍ତି। ତମେ ଯଦି ସେଇଭଳି ଭାବରେ ମୋ ପ୍ରଶ୍ନର ଉତ୍ତର ନ ଦେଇକରି ଜଳପାନ କରିବ, ତାହେଲେ ତୁମର ମଧ୍ୟ ସେଇ ଅବସ୍ଥା ହେବ। ତେଣୁ ଯୁଧିଷ୍ଠିର ମହାରାଜ ପଚାରିଲେ, କ'ଣ ପ୍ରଶ୍ନ ଅଛି? ତେଣୁ ଏଇ ଧର୍ମଯକ୍ଷ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ମହାଭାରତ ବନ ପର୍ବରେ ସେ ବର୍ଣ୍ଣନା କରାଯାଇଛି। ତା ଦେହରୁ ଗୋଟିଏ ପ୍ରଶ୍ନ ଥିଲା, କ ପନ୍ଥା। ଏ ଭକ୍ତ ରାକେଶ ଯେଉଁ ପଚାରିଲେ, ବିଭିନ୍ନ ଧର୍ମ ସଂସ୍ଥା ଅଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କେଉଁଟା ଆମେ ଗ୍ରହଣ କରିବା ଏବଂ ବିଶେଷ ଭାବରେ ଇସ୍କନର କ'ଣ ବିଶେଷତା ରହିଛି? ତେଣୁ ସେଇ ପ୍ରସଙ୍ଗରେ ଯୁଧିଷ୍ଠିର ମହାରାଜା କହିଥିଲେ, ଆମେ ସେଇଟା ହିଁ କହିବା। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ମହାଭାରତ ରହିଛି ଶ୍ଲୋକଟି ଯେ କେଉଁଟା ସତ୍ୟ କେମିତି ଜାଣିବା, ଅନ୍ତିମ ସତ୍ୟ କେମିତି ଜାଣିବା ନା, ସେ କହୁଛନ୍ତି ତର୍କ ଅପ୍ରତିଷ୍ଠା, ତର୍କ ଅପ୍ରତିଷ୍ଠ। ତର୍କ କରିକିରି ଆମେ କହିପାରିବା ନାହିଁ ଏଇଟା ଶ୍ରେଷ୍ଠ ପନ୍ଥା ବୋଲି ବା ଏଇଟା ଅନ୍ତିମ ସତ୍ୟ ହେଉଛି ଏଇଟା, ତର୍କରେ ଆମେ ଜାଣିପାରିବା ନାହିଁ। ବିଭିନ୍ନ ପ୍ରକାର ତାର୍କିକ ଅଛନ୍ତି। ଜଣେ ତାର୍କିକ ଅନ୍ୟ ଜଣେ ତାର୍କିକକୁ ମଧ୍ୟ ଖଣ୍ଡନ କରିକି ଆଉ ଗୋଟେ ତର୍କ ସ୍ଥାପନ କରୁଛନ୍ତି।
ଏଇଭଳି ଭାବରେ ବିଭିନ୍ନ ତାର୍କିକ ରହିଛନ୍ତି। ତେଣୁ ତର୍କରେ ପ୍ରତିଷ୍ଠା କରିହେବ ନାହିଁ କେଉଁଟା ଅନ୍ତିମ ସତ୍ୟ। ତର୍କ ପ୍ରତିଷ୍ଠା ଶ୍ରୁତ ବିଭିନ୍ନ। ବୈଦିକ ଶାସ୍ତ୍ର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଆମେ ଜାଣିଛେ ବିଭିନ୍ନ ପ୍ରକାର ପୁରାଣ ଯେଉଁ ସବୁ ରହିଛନ୍ତି, 18ଟି ପୁରାଣ ରହିଛନ୍ତି, 6ଟି ପୁରାଣ ତମ ଗୁଣରେ ରହିଛନ୍ତି, 6ଟି ପୁରାଣ ରଜଗୁଣରେ ରହିଛନ୍ତି, 6ଟି ପୁରାଣ ସତ୍ୱଗୁଣରେ ରହିଛନ୍ତି। ସତ୍ୱଗୁଣ ପୁରାଣରେ ବିଷ୍ଣୁଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ରଜଗୁଣ ପୁରାଣରେ ବ୍ରହ୍ମାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ତମଗୁଣ ପୁରାଣରେ ଶିବଜୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଜଣେ ଜାଣିପାରିବନି କିଏ ଶ୍ରେଷ୍ଠ। ସେଥିପାଇଁ କୁହାଗଲା ତର୍କ ଶ୍ରୁତ ବିଭିନ୍ନ। ନାସାଉ ଋଷି ଯସ୍ୟ ମତଂ ନ ଭିନ୍ନ। ତାଙ୍କୁ ଋଷି କୁହାଯିବ ନାହିଁ ଯଦି ତାଙ୍କର ମତ ଅନ୍ୟ ଜଣେ ଋଷିଙ୍କ ଠାରୁ ଭିନ୍ନ ନହେଲା। ଯେମିତି ଆମର ଦିଆଯାଉଛି ଡକ୍ଟରେଟ୍, ଆଜିକାଲି ଯୁଗରେ ଡକ୍ଟରେଟ୍ ଦିଆଯାଉଛି। ଡକ୍ଟରେଟ୍ ଯେତେବେଳେ ଦିଆଯାଉଛି, ସେ ଗୋଟେ ଥେସିସ୍ ଲେଖୁଛନ୍ତି, ତା ଦେହରେ ସେ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ଇଏ ହେଉଛି ଅନ୍ୟଠାରୁ ଭିନ୍ନ ସାର୍ଟିଫିକେଟ୍ ଦେଉଛନ୍ତି। ଏଇ ବେସିସ୍ରେ ତାଙ୍କୁ ଡକ୍ଟରେଟ୍ ଦିଆଯାଉଛି। ତେଣୁ ସେଇଭଳି ଭାବରେ ନାସା ଋଷି ଯସ୍ୟ ମତଂ ନ ଭିନ୍ନମ ଧର୍ମସ୍ୟ ତତ୍ତ୍ୱ ନିୟତ ଗୁହାୟା। ଧର୍ମର ତତ୍ତ୍ୱ ଏତେ ସହଜ ନୁହଁ ଜାଣିବା। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଭଗବତ ଗୀତା ହେଉଛି କ'ଣ? ଧର୍ମ ସମ୍ବାଦ ମହାଭୟ। ଭଗବତ ଗୀତା ହେଉଛି ଧର୍ମ ସମ୍ବାଦ। ଅର୍ଜୁନ କହୁଛନ୍ତି ଇଏ ଅଧର୍ମ, ଭଗବାନ କହୁଛନ୍ତି ଇଏ ଧର୍ମ। ଏଇଭଳି ଭାବରେ 700 ଶ୍ଲୋକରେ ଆଲୋଚନା କରାଯାଇଛି ଧର୍ମଶାସ୍ତ୍ର। ଅନେକ 20 ପ୍ରକାର ଧର୍ମଶାସ୍ତ୍ର ରହିଛନ୍ତି। ଏବଂ ଭାଗବତ ମଧ୍ୟ 18,000 ଶ୍ଲୋକରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, କେତେ ଜଣ ଜାଣିପାରିବେ ଧର୍ମ ତତ୍ତ୍ୱକୁ? ମହାଜନ ଜନ ଗତସ ପନ୍ଥା। ମହାଜନ ମାନେ ଯେଉଁ ପନ୍ଥାକୁ ନିର୍ଣ୍ଣୟ କରିଛନ୍ତି ସେଇଟା ହେଉଛି ପନ୍ଥା। ତେଣୁ ଏଠି ପ୍ରଶ୍ନ ଆସିବ, ମହାଜନ କିଏ? ମହାଜନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, 12 ଜଣ ମହାଜନ ଅଛନ୍ତି, ଦ୍ୱାଦଶ ମହାଜନ। ସେମାନେ ସମସ୍ତେ ଗୋଟିଏ କଥା କହନ୍ତି, କ'ଣ ନା ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଅନ୍ତିମ ଈଶ୍ୱର, ଅନ୍ତିମ ନିୟନ୍ତ୍ରଣ କରି ହେଉଛନ୍ତି କୃଷ୍ଣ। ତାଙ୍କର ଶରୀର ହେଉଛି କିଭଳି ଭାବରେ ନା ସଚିଦାନନ୍ଦ, ସତ୍ କହିଲେ ସବୁବେଳେ ପାଇଁ ରହିଛନ୍ତି ସେ। ଚିତ୍ କହିଲେ ପୂର୍ଣ୍ଣ ଜ୍ଞାନମୟ ଏବଂ ପୂର୍ଣ୍ଣ ଆନନ୍ଦମୟ। ତେଣୁ ଯିଏ ଏଇଟା ଗ୍ରହଣ କରୁଛନ୍ତି, ଆମେ ଶୁଣିବା ପରେ ଆଲୋଚନା କରିବା, ବହୁତ କଥା ରହିଛି, କିନ୍ତୁ ଏଇ ହେଉଛି କଥା। ମହାଜନମାନେ ଯେଉଁଟା ନିର୍ଣ୍ଣୟ କରିଛନ୍ତି ବା ଯେଉଁମାନେ ସେଇ ମହାଜନମାନଙ୍କ ପନ୍ଥାକୁ ନିର୍ଣ୍ଣୟ ଗ୍ରହଣ କରୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ସେଇଟା ହେଉଛି ପ୍ରକୃତ ପନ୍ଥା। ତେଣୁ ଆମେ ଜାଣିବା ଇଏ ମହାଜନଗତ ପନ୍ଥା ନା ମନଗଢ଼ା ପନ୍ଥା। ଏ ଜାଣିଲେ ଆମେ ଜାଣିବା ପ୍ରକୃତରେ ଇସ୍କନ ସେଇଭଳି ଭାବରେ ଏ ପରମ୍ପରାରେ ଆସୁଛି, ପରମ୍ପରାରେ ଆସୁଛି। ତେଣୁ ଏ ପରମ୍ପରାରେ ବ୍ରହ୍ମା ଭଗବାନଙ୍କ ଠାରୁ ଆସୁଛି ଏ ପରମ୍ପରା। ବ୍ରହ୍ମା ଜ୍ଞାନ ଦେଲେ, ସରି, ଭଗବାନ ଜ୍ଞାନ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଜ୍ଞାନ ଦେଲେ ନାରଦଙ୍କୁ। ଏଇଭଳି ଭାବରେ ଆମର ଏଇ ଯେଉଁ ଇସ୍କନ ସଂସ୍ଥା ହେଉଛି, ଇଏ ହେଉଛି ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ବ୍ରହ୍ମା ଜ୍ଞାନ ପ୍ରାପ୍ତ ହେଇକରି ସେ ସବୁ ଦେଉଛନ୍ତି, ବିସ୍ତାର କରୁଛନ୍ତି। ଏଇ ଧାରାରେ ଆମର କଳି ଯୁଗରେ ଆଚାର୍ଯ୍ୟ ଆସୁଛନ୍ତି ମାଧ୍ୱାଚାର୍ଯ୍ୟ। ତେଣୁ ମାଧ୍ୱାଚାର୍ଯ୍ୟଙ୍କ ଧାରାରେ ଆମର ଭଗବାନ ନିଜେ ଆସୁଛନ୍ତି, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ତେଣୁ ଏଇ ଧାରାରେ ଆସୁଛନ୍ତି ଶ୍ରୀ ପ୍ରଭୁପାଦ ମହାରାଜ, ଯିଏକି ଇସ୍କନ ସ୍ଥାପନ କରିଛନ୍ତି 1966 ମସିହା। ପ୍ରଭୁପାଦ ମହାରାଜଙ୍କ ଜୀବନୀ ଆପଣ ପଢ଼ିଲେ ଜାଣିବେ କିଭଳି ଭାବରେ ସେ ସ୍ଥାପନ କରିଥିଲେ। 1966 ମସିହା ଜୁଲାଇ ମାସରେ ଏ ସଂସ୍ଥା ସ୍ଥାପିତ ହେଲା। ଆଜି ଦେଖନ୍ତୁ, 66ରୁ 77 ପ୍ରଭୁପାଦ ମହାରାଜ ଥିଲା ଭିତରେ 11-12 ବର୍ଷ ଭିତରେ ସାରା ପୃଥିବୀରେ ଚହଳ ସୃଷ୍ଟି କରିଦେଇଥିଲେ, ରିଭଲ୍ୟୁସନ୍ ଆଣିଥିଲେ। ଲୋକମାନେ ଧର୍ମ କ'ଣ ଜାଣନ୍ତି ନାହିଁ। ଆମର ଯେମିତି ଭଗବତ ଗୀତାର ପ୍ରସିଦ୍ଧ ଶ୍ଲୋକ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଧର୍ମର ଗ୍ଲାନି ସବୁବେଳେ ହେଉଛି। ତେଣୁ ଧର୍ମର ଗ୍ଲାନି ହେଲା ମାନେ ଅଧର୍ମର ଅଭ୍ୟୁତ୍ଥାନ ହେଉଛି। ତେଣୁ ଭଗବାନ ଆସନ୍ତି, ଯୁଗେ ଯୁଗେ ଆସନ୍ତି। ସେଇଭଳି ଭାବରେ ଭଗବାନଙ୍କର ଭକ୍ତମାନେ ମଧ୍ୟ ଆସନ୍ତି। ସେଇଭଳି ଭାବରେ ଜଣେ ଭକ୍ତ ଥିଲେ ପ୍ରଭୁପାଦ ମହାରାଜ, ତାଙ୍କ ଜୀବନୀ ପଢ଼ିଲେ ଆପଣ ଜାଣିବେ କିଭଳି ଭାବରେ ଯାଇକି ଆମେରିକାରେ ଏ ସଂସ୍ଥାକୁ ସ୍ଥାପନ କରିଛନ୍ତି ଇସ୍କନ। ଇସ୍କନ ସଂସ୍ଥାର ମୁଖ୍ୟ ତାର କ'ଣ, ତାର ଏମ୍ ହେଉଛି କ'ଣ ଇସ୍କନର? ନା ଲୋକମାନଙ୍କର ଉପକାର କରିବା। ଲୋକମାନେ ଭଗବାନ ବୁଲି କିଭଳି ଭାବରେ ଭୌତିକ ଜଗତରେ ଘୁରି ବୁଲୁଛନ୍ତି, କୋଉ ଅନାଦି କାଳରୁ ସେ ଘୁରି ବୁଲୁଛନ୍ତି। ତାଙ୍କୁ ଯେତେବେଳେ ଭଗବାନ ବିଷୟରେ କୁହାଯିବ, ଭଗବାନ ବିଷୟରେ ଯେତେବେଳେ ସେମାନେ ଜାଣିବେ, ଭଗବାନ ଯେତେବେଳେ ଭଜନ କରିବେ, ଭଗବାନ ସେବାରେ ନିଯୁକ୍ତ ହେବେ, ସେତେବେଳେ ସେମାନେ ଜୀବନ ସାର୍ଥକ ହେବ ଏବଂ ସେମାନେ ଭୌତିକ ଜଗତରୁ ଉଦ୍ଧାର ପାଇକରି ଭଗବତ ଧାମକୁ ଯିବେ। ଏଇ ଉଦ୍ଦେଶ୍ୟରେ ଇସ୍କନ ସଂସ୍ଥା ହେଇଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଦର୍ଶକ ବନ୍ଧୁ, ଆମେ ଶୁଣିଲେ ଯେ ପ୍ରଭୁ ଯେମିତି କହୁଥିଲେ ଯେ ମନେକର ଦେଖନ୍ତୁ, ଆପଣ କୌଣସି ଗୋଟେ ଦୋକାନକୁ ଗଲେ, ଦୋକାନକୁ ଗଲା ପରେ ଆପଣ ଯେକୌଣସି ଜିନିଷ ଗୋଟେ ପ୍ରଡକ୍ଟ କିଣୁଛନ୍ତି, ତା ବିଷୟରେ ଆପଣ ତାର ତଥ୍ୟ ପଚାରିକି ବୁଝୁଛନ୍ତି, ୟାର ଫିଚର ସବୁ କ'ଣ ରହିଛି, କେତେ ଦିନ ଏଇଟା ଲାଷ୍ଟିଂ କରିବ, ଭଲ ପଡ଼ିବ କି ନାହିଁ। ତ ୱାନ୍ କଟ୍ ସଲ୍ୟୁସନ୍ ଆମେ ସବୁ ଜିନିଷରେ ଖୋଜୁଛେ। ତେଣୁକରି ଯେହେତୁ ଆମେ ମଣିଷ ଜୀବନ ବହୁତ ଦୁର୍ଲଭ ଜୀବନ, ବହୁତ କଷ୍ଟରେ ମଣିଷ ଜୀବନ ପାଇଛେ, ତ ସମସ୍ତଙ୍କ ମନରେ ଏଇ ଆକାଂକ୍ଷା ରହୁଛି ଯେ କ'ଣ ଆମକୁ କରିବା ଦରକାର, ଯାହାଫଳରେ କି ଗୋଟିଏ ରାସ୍ତାରେ ଆମେ ଯିବା ଏବଂ ସେଇ ଚରମ ଲକ୍ଷ୍ୟକୁ ପାଇବା। ତ ସେଇଥିପାଇଁ ଯୋଉଟା ଯାହାକି ଆମ ପ୍ରଭୁଜୀ ଆମ କହୁଥିଲେ ଯେ ଇସ୍କନ ହେଉଛି ଏମିତି ଗୋଟିଏ ସଂସ୍ଥା ଯୋଉଟାକି ଆମର ଗୁରୁ ପରମ୍ପରାର ଆନୁଗତ୍ୟରେ ଆସୁଛି। ଆପଣ ଅନ୍ୟ ସଂସ୍ଥାରେ ଯୋଉ ଦେଖିବେ, ତାଙ୍କର କୋଉଠି ଜଣେ ଯେତେବେଳେ ତାଙ୍କର ଗୁରୁ ଥାଆନ୍ତି, ତ ଅନ୍ୟମାନଙ୍କର ଯେତେବେଳେ ତାଙ୍କର ସେମାନେ କ୍ୟାରି ଅନ୍ କରନ୍ତି ତାକୁ, ତ ତାପରେ ସେ ଜିନିଷ ଗୁଡାକ ବେଳେବେଳେ ବିଶୃଙ୍ଖଳିତ ହେଇକି ଭାଙ୍ଗିଯାଏ ବା କୌଣସି ଭାବରେ ମନଗଢା ଜିନିଷ ସେମାନେ କୁହନ୍ତି ଆଉ ନିଜର ପପୁଲାରିଟି ତିଆରି କରିବା ପାଇଁ ବହୁତ କିଛି ଜିନିଷ ସେଥିରେ ରହିଛି। କିନ୍ତୁ ଇସ୍କନ ହେଉଛି ଏମିତି ଗୋଟିଏ ସଂସ୍ଥା ଯାହାକି ପ୍ରଭୁ କହୁଥିଲେ ଏଇଟା ଗୁରୁ ପରମ୍ପରା ଆନୁଗତ୍ୟରେ ଆସୁଛି, ଗୋଟେ ପରମ୍ପରା ସିଷ୍ଟମକୁ ଇଏ ଫଲୋ କରୁଛି। ତେଣୁକରି ସେଇ ପରମ୍ପରାରେ ଆମର ପ୍ରଭୁପାଦଜୀ ମହାରାଜ ଆସୁଛନ୍ତି, ନିଜେ ଚୈତନ୍ୟ ମହାପ୍ରଭୁ ଆସିଲେ। ତେଣୁକରି ଏଇଟା ଆମେ ଜାଣିଲେ ଯେ ହଁ, ଇସ୍କନର ଏଇଟା ଗୋଟେ ବିଶେଷତା, ଇଏ ଅଥେଣ୍ଟିକ ପରମ୍ପରାରେ ଆସୁଛି। ତେଣୁକରି ଆମର ଏଇଠି ହିଁ ଯାହାକୁ କୁହନ୍ତି ଫୋକସ୍ କରିବା ଏବଂ ଏଇଠି ହିଁ ମାନିନେଲେ ଯେ ହଁ, this is a genuine path to follow our devotional service. ତ ଆଉ ଗୋଟେ ପ୍ରଶ୍ନ ଆସିବ ତାପରେ କି ଯେତେବେଳେ ଆମେ ଜାଣିଲେ ଯେ ହଁ, ଇସ୍କନ ହେଉଛି ଗୋଟିଏ ଏମିତି ଏକ ପନ୍ଥା ବା ଇସ୍କନ ଏମିତି ଗୋଟିଏ ସଂସ୍ଥା ଯିଏ ଆମକୁ ସାହାଯ୍ୟ ପ୍ରକୃତରେ କରୁଛି, ଆମେ କେମିତି ଭକ୍ତି ମାର୍ଗରେ ଆଗକୁ ବଢିବା। ତ ଯେତେବେଳେ ନୂଆ ଭକ୍ତଟିଏ ଆସିବ, ଇସ୍କନକୁ ଜଏନ୍ କରିବ, ତ ସେତେବେଳେ ତାର କ'ଣ କର୍ତ୍ତବ୍ୟ ରହିବ ବା ସିଏ କ'ଣ କଲେ ତାର ବିଗିନିଂ ଷ୍ଟେଜଟାକୁ ସେ ଆରମ୍ଭ କରିପାରିବ ଭକ୍ତିରେ, ଏଇ ଜିନିଷ କହିବେ।
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଡକ୍ଟର ରାକେଶ। ତେଣୁ ଆମର ଏ ଯେଉଁ ଇସ୍କନ ସଂସ୍ଥା ରହିଛି, ଇସ୍କନ ସଂସ୍ଥା ହେଉଛି ଇଏ ଆମର ଭଗବତ ଗୀତାରେ, ଭଗବତ ଗୀତା ଯାହା ଭଗବାନ କହିଛନ୍ତି ତାହା ସିଏ ହେଉଛି ଆମର ଫାଉଣ୍ଡେସନ। ଭଗବତ ଗୀତାର ଫାଉଣ୍ଡେସନର ରେ ଆମର ଏଇ ଭାଗବତ, ଏଇ ଯେଉଁ ଇସ୍କନ ସଂସ୍ଥା ରହିଛି, International Society for Krishna Consciousness, Krishna Chetana. Krishna ଚେତନା ଆମେ କହିବା, କିନ୍ତୁ ଏଇ ଯେଉଁ ଚେତନା ରହିଛି ଇଏ ଆର ଭିତ୍ତି ଯଦି କୁହାଯିବ, ଆମେ କହିଲେ ଭଗବାନ ଠାରୁ ଆସୁଛି। ଏଇଠୁ ଆମର କୃଷ୍ଣ ଚେତନା ସଂଘର ଯେଉଁ ଫାଉଣ୍ଡେସନ ରହିଛି, ଭଗବାନ ଆମର ଇସ୍କନରେ ଆ ପୂର୍ବରୁ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଇସ୍କନ ବିରୁଦ୍ଧରେ ବହୁତ କେସ୍ ହେଉଥିଲା, କେସ୍ ଚାଲିଥିଲା, ବହୁତ ପ୍ରକାର କେସ୍ ଚାଲିଥିଲା। ପ୍ରଭୁପାଦ ମହାରାଜ କହିଥିଲେ ଏସବୁ ତାଙ୍କୁ ଏଇ ଆମର ପୁସ୍ତକ ସବୁ ଦିଆଯାଉ। ବିଚାରପତିମାନେ ସେ ପୁସ୍ତକକୁ ସବୁ ପଢ଼ିଲେ, ଜାଣିଲେ ଜେନୁଇନ୍ ଅର୍ଗାନାଇଜେସନ୍, ଏ ନନ୍ ମନଗଢ଼ା କଥା ନୁହଁ, ଜେନୁଇନ୍। ସେଇଥିପାଇଁ ପ୍ରଭୁପାଦ ମହାରାଜ କହିଛନ୍ତି 10,000 ବର୍ଷ ଧରି ଚାଲିବ। ତେଣୁ ଇସ୍କନରେ ଯେଉଁ ରହିଛି, ଜଣେ ଜଏନ୍ କଲା ମାନେ ପ୍ରାଥମିକ ସ୍ତରରେ ଜଣେ କ'ଣ କରିବାକୁ ପଡ଼ିବ? ପ୍ରାଥମିକ ସ୍ତର ବହୁତ କଥା ରହିଛି। ତାପରେ କନିଷ୍ଠ ସ୍ତର, ମଧ୍ୟମ ସ୍ତର, ଉତ୍ତମ ସ୍ତର, ବିଭିନ୍ନ ସ୍ତରକୁ ସେମାନେ ଯିବେ। ପ୍ରାରମ୍ଭ ସ୍ତରରେ ଆମର କ'ଣ କରିବାକୁ ପଡ଼ିବ ନା ଆମର ରହିଛି ନିୟମ ରହିଛି, ତମେ ଏଇ ବିଧି ଏବଂ ନିଷେଧ, ଯେତେ ବୈଦିକ ଶାସ୍ତ୍ର ରହିଛି, ଯେତେ ଗ୍ରନ୍ଥ ରହିଛି, ସବୁ କ୍ଷେତ୍ର ତାର ଗୋଟେ ରହିଛି, ଏଇଟା କରିବ, ଏଇଟା କରିବ ନାହିଁ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ବିଧି ଏବଂ ନିଷେଧ। ଏ ଗୋଟେ ଶ୍ଲୋକ ଅଛନ୍ତି ଯେ କ'ଣ ନା ମୂଳ ସୂତ୍ର ହେଉଛି ବା ମୂଳ ବା ପ୍ରିନ୍ସିପଲ୍ ହେଉଛି କ'ଣ ନା ସତତଂ ସ୍ମର୍ତବ୍ୟ ସତତଂ ବିଷ୍ଣୁ, ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା ଏବଂ ବିସ୍ମର୍ତବ୍ୟ ନ ଜାତୁଚିତ, କେବେ ହେଲେ ତାଙ୍କୁ ଭୁଲିବା ନାହିଁ। ସର୍ବ ବିଧି ନିଷେଧାସୁର ଏତ କିଙ୍କର, ହଜାର ହଜାର ଲକ୍ଷ ଲକ୍ଷ ଶ୍ଲୋକ ରହିଛନ୍ତି, କେଉଁଥିରେ ବିଧି ଏଇଟା କରିବ, କେଉଁଥିରେ ଏଇଟା କରିବ ନାହିଁ, ଏଇଭଳି ଭାବେ ସବୁ ରହିଛି। କିନ୍ତୁ ଇଏ ସବୁ କିଛି ହେଉଛି ଏ ଗୋଟିଏ ଜିନିଷର ଫଲୋ କରୁଛି, ସେ ଜିନିଷଟା ହେଉଛି ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା ଏବଂ ତାଙ୍କୁ କେବେ ଭୁଲିଯିବା ନାହିଁ। ତେଣୁ ଆମର ବିଧି ନିଷେଧ କ'ଣ ରଖାଯାଇଛି? ନିଷେଧ କରାଯାଇଛି ଚାରୋଟି ପାପର ସ୍ଥାନ। କଳି ଯୁଗକୁ ଚାରୋଟି ପାପର ସ୍ଥାନ ଦେଇଛନ୍ତି ପରୀକ୍ଷିତ ମହାରାଜ। ଭାଗବତ ବର୍ଣ୍ଣନା କରାଯାଇଛି ଭାଗବତ ପ୍ରଥମ ସ୍କନ୍ଧ 17 ଅଧ୍ୟାୟରେ।
ଦ୍ୟୁତଂ ପାନଂ ସ୍ତ୍ରୀୟଂ ସୁନା, ଯେଉଁ ଗ୍ୟାମ୍ବଲିଂ ଏବଂ ନିଶାଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ଜୀବ ହତ୍ୟା, ଆମିଷ ଭକ୍ଷଣ, ଇଏ ହେଉଛି ନିଷେଧ। ଏଇଟା କରିବ ନାହିଁ। ବିଧି ବହୁତ ପ୍ରକାର ବିଧି ରହିଛି, କିନ୍ତୁ ମୁଖ୍ୟ ହେଉଛି ଭଗବାନ ନାମ। କଳିଯୁଗରେ ଭଗବାନଙ୍କ ନାମ ହେଉଛି ମୁଖ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କଳିଯୁଗର ନାମ। ଆର ସବୁ ବହୁତ ଫଳ ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ଶିକ୍ଷାଷ୍ଟକମରେ କହିଛନ୍ତି। ଇଏ ହେଉଛି ଗୋଟେ ଯଜ୍ଞ, ମହାମନ୍ତ୍ର ଗୋଟେ ଯଜ୍ଞ। ଏଇ ଯଜ୍ଞରେ ଆମେ ଦେଖୁଛେ ସାଧାରଣତଃ ଯେଉଁ ଘିଅରେ ଅଗ୍ନିରେ ଘୃତ ଆହୁତି ଦିଆଯାଉଛି, ଗୋଟିଏ ଶିଖା ବାହାରୁଛି। କିନ୍ତୁ ଏ ସଂକୀର୍ତ୍ତନ ରୂପକ ଯେଭଳି ଯଜ୍ଞ, ଯେଉଁ ଯଜ୍ଞରେ 7ଟି ଶିଖା ରହିଛି ଆଉ ତାର 7ଟି ଫଳ ରହିଛି। ଏସବୁ ବିଷୟରେ ଆମେ ପୁଣି ପରେ କହିବା। ତେଣୁ ଏଇଭଳି ଭାବରେ କଳିଯୁଗର ଧର୍ମ ହେଉଛି, ଉପାୟ ହେଉଛି ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା। ବୃହଦ ନାରଦ ପୁରାଣରେ ଏଇଟା କୁହାଯାଇଛି। ଭଗବାନଙ୍କ ନାମ ତିନିଥର କୁହାଗଲା ତାର ଗୁରୁତ୍ୱ ପାଇଁ, ଏବଂ ତାକୁ ମଧ୍ୟ ନିଷେଧ କରାଯାଇଛି, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ତିନିଥର ମଧ୍ୟ କୁହାଯାଇଛି। ପୁଣି ଏବ ଏସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଉପରେ ବିଧି, ମୁଖ୍ୟ ବିଧି ହେଉଛି ଭଗବାନ ନାମ ନେବା ଏବଂ ଆମ ଜୀବନଯାପନ ମଧ୍ୟ ସେଇଭଳି ଭାବରେ କରିବା। ଭଗବତ ଗୀତାରେ ଯେଉଁ ଜ୍ଞାନ ଦେଇଛନ୍ତି ଭଗବାନ, ଆମେ ସେଇଭଳି ଭାବରେ କୁହାଯାଉଛି କିଭଳି ଭାବରେ ଜୀବନଯାପନ କରିବା। ଯତ୍ କରୋସି ଯଦ୍ ଅଶ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣ। ଇଏ ହେଉଛି ବିଧି। ଯାହା ଆମେ କରୁଛେ, ଯତ୍ କରୋସି ଭଗବାନଙ୍କୁ ଅର୍ପଣ କରିବା। ଯେମିତି ଆମେ ଖାଦ୍ୟ ଗ୍ରହଣ କରୁଛେ, ଯଦ୍ ଅଶ୍ନାସି, ଖାଦ୍ୟଟା ଆମେ ସିଧାସଳଖ ଗ୍ରହଣ କଲେ ପାପ ଭକ୍ଷଣ କରିବା, କିନ୍ତୁ ସେଇ ଖାଦ୍ୟକୁ ଯଦି ଭଗବାନଙ୍କୁ ଅର୍ପଣ କରି ଗ୍ରହଣ କରାଯିବ, ତାହେଲେ ପ୍ରସାଦ ସର୍ବ ଦୁଃଖାନାମ ହାନିରସୋପଜାୟତେ, ସମସ୍ତ ଦୁଃଖ ଶେଷ ହେଇଯିବ, ନଷ୍ଟ ହେଇଯିବ, ଚାଲିଯିବ ଦୁଃଖ। ଏଇଭଳିଆ ଭଗବାନ ନାମରେ ମଧ୍ୟ ବହୁତ 7 ପ୍ରକାର ଫଳ ରହିଛି। ଆମେ ଯାହା କରିବା, ଭଗବତ ଗୀତାରେ ଯେଉଁ ଭଗବାନ କହିଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନ ସବୁ ରହିଛି, 700 ଶ୍ଲୋକ ରହିଛନ୍ତି। ତେଣୁ ସେଇ ଅନୁସାରେ ଇସ୍କନ ପ୍ରତିଷ୍ଠା କରାଯାଇଛି। ପ୍ରଭୁପାଦ ମହାରାଜ କହିଛନ୍ତି ଇଏ ହେଉଛି ଗୋଟେ ହସ୍ପିଟାଲ। ହସ୍ପିଟାଲରେ ଯେମିତି ଆମେ ରୋଗ ହେଲେ ଆମେ ଯାଉଛେ ହସ୍ପିଟାଲରେ ଆଡ଼ମିଟ୍ ହେଉଛେ, ସେଇଭଳି ଭାବରେ ଆମେ ଭବ ରୋଗରେ ଆକ୍ରାନ୍ତ ହେଇକି ରହିଛେ ଅନାଦି କାଳରୁ। ତେଣୁ ଭବ ରୋଗରୁ ମୁକ୍ତ ହେବା ପାଇଁ ହସ୍ପିଟାଲ ହେଉଛି କୃଷ୍ଣ ଚେତନା ସଂଘ। ଏଠି ଆସିଲେ ଆମେ ସକାଳୁ 4:30ରୁ ଆରମ୍ଭ କରିକିରି ରାତି 8 ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ ସବୁ ରହିଛି। ଏଇଟା କରିବ, ଏଇଟା କରିବ, ଏଇଟା କରିବ ନାହିଁ, ଏଇଟା କରିବ ନାହିଁ, ଏଇଭଳିଆ ଜୀବନଯାପନ କରିବା। ଏଇଭଳିଆ ଆମେ ଜୀବନଯାପନ କଲା ମାନେ ଆମେ ଅନୁଭବ କରିବା ଏଇଭଳି ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ। ଆମେ ଯେତେବେଳେ ଏଇ ଧର୍ମକୁ ଆଚରଣ କରୁଛେ, କ'ଣ ତାର ଅନୁଭୂତି ରହୁଛି, ଏସବୁ ଆମେ ଅନୁଭବ ପ୍ରତ୍ୟକ୍ଷ ଅବଗମମ, ପ୍ରତ୍ୟକ୍ଷ ଭାବେ। ଯେମିତି ଗୋଟେ ଉଦାହରଣ ଦେଉଛନ୍ତି, ଆମେ ଭାଗବତ ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟ, ନା ନା, ଆଉ ଗୋଟେ 11 ସ୍କନ୍ଧ ରହିଛି ଯେ ଭକ୍ତି ପରେଶାନୁଭବ ବିରକ୍ତି ଅନ୍ୟତ୍ର ଚୈଷତ୍ରିକ ଏକ କାଳ ପ୍ରପଦ୍ୟ ମାନସ ଯଥାସ୍ନତସ୍ୟୁ ତୁଷ୍ଟି ପୁଷ୍ଟି କ୍ଷୁଦପାୟ ଅନୁଘାସମ। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ଏ ଉଦାହରଣଟି ଦେଉଛନ୍ତି ନବଯୋଗେନ୍ଦ୍ର। କ'ଣ ହେଉଛି ଖାଦ୍ୟ ଗ୍ରହଣ ସମୟରେ? ତା ତିନୋଟି ଜିନିଷ ଏକ ସମୟରେ ହେଉଛି। କ'ଣ କ'ଣ? ତୁଷ୍ଟି, ଆମ ଶରୀର ପୁଷ୍ଟି ସାଧନ ହେଉଛି। ତୁଷ୍ଟି କହିଲେ ଟେଷ୍ଟ, ଖାଦ୍ୟର ଟେଷ୍ଟ ରହିଛି, ଏବଂ ଶରୀରର ବୃଦ୍ଧି ସାଧନ ହେଉଛି ପୁଷ୍ଟି, ଏବଂ କ୍ଷୁଧା ପାଏ, ଆମେ କ୍ଷୁଧା ନିବାରଣ ହେଉଛି। ପ୍ରତି ଗୁଣ୍ଡାରେ ସବୁ ତିନୋଟି ଜିନିଷ ହେଉଛି। ସେଇଭଳି ଭାବରେ ଜଣେ ଭକ୍ତି କରୁଛନ୍ତି ମାନେ ଏସବୁ ତିନୋଟି ଜିନିଷ ହେବ। ପରିଶାନ ନିଜେ ଅନୁଭବ କରିବା ଏବଂ ଭୌତିକ ଜଗତ ଭୌତିକ ଆସକ୍ତିରୁ ମୁକ୍ତ ହେବା ଏବଂ କୃଷ୍ଣ ପ୍ରେମ, ଏ ସ୍ତରରେ ଏଇ ତିନୋଟି ଜିନିଷ ଏକ ସମୟରେ ହେଉଥିବ, ଅଗ୍ରଗତି ହେଉଥିବ। ଏଇଭଳି ଭାବରେ କୃଷ୍ଣ ଚେତନା ସଂଘ ସଂକ୍ଷେପରେ ଆମେ କହିଲେ। ହରେ କୃଷ୍ଣ।
ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ ପ୍ରଭୁଜୀ। ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ ଯେ ଜଣେ ଯେତେବେଳେ ଜାଣିଗଲା ଯେ ହଁ, ଇସ୍କନ ସଂସ୍ଥା ହେଉଛି ଯେ ଏକମାତ୍ର ପନ୍ଥା ବା ଯେକୌଣସି ଭାବରେ ଗୋଟିଏ ତାର ଜୀବନକୁ ସରଳ କରିବା ପାଇଁ ସେ ଆସିଛି, ତାର ମାନେ ଦେଖିବା ଯଦି ଗୋଟିଏ ବାହାର ଲୋକଟିଏ ବା ସାଧାରଣ ଲୋକଟିଏ ଯେତେବେଳେ ବହୁ ଜାଗାରୁ ପଦାଘାତ ପାଇଲା ପରେ ସଂସାରର ବିଭିନ୍ନ ବାସନା, ସଂସାରର ବିଭିନ୍ନ କାମନା ଠାରୁ ଯେତେବେଳେ ସେ ମାନେ କହିବାକୁ ଗଲେ ଯେତେବେଳେ ସେ ବିଶୃଙ୍ଖଳିତ ହେଇଯାଏ, ଯେତେବେଳେ ସେ ଜୀବନରେ ହାରାସ ହେଇଯାଏ, ସେତେବେଳେ ସେ ଖୋଜେ ଯେ ଗୋଟେ ଆଶାର ଆଲୋକ କ'ଣ, ଆଉ ପ୍ରକୃତରେ ଏଇଟା କେମିତି ତା ଜୀବନକୁ ସେ ସଜାଡ଼ି ପାରିବ, ଅନ୍ତିମ ମୁହୂର୍ତ୍ତରେ ବି କେମିତି ସେ ଭଗବାନଙ୍କୁ ପାଇପାରିବ।
ତେଣୁକରି ଆମେ ଦେଖିବା ଯେ ବିଭିନ୍ନ ଲୋକମାନେ କ'ଣ କରନ୍ତି ନା, କର୍ମରେ ଉପରେ ବିଶ୍ୱାସ କରନ୍ତି ବହୁତ। ସେମାନେ କର୍ମ କରିବାକୁ ବହୁତ ଭଲ ପାଆନ୍ତି। ମାନେ କହିବାକୁ ଗଲେ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇପାରିବେ, କିନ୍ତୁ ତାଙ୍କୁ ଯଦି କୁହାଯିବ ତମେ ମାଳାରେ ଜପ କର, ଜପ କଲା ବେଳକୁ ତାଙ୍କର ଆଉ ଆଗ୍ରହ ଆସିବନି, ଯାହା ଆମର ଇସ୍କନର ରହିଛି ପ୍ରିନ୍ସିପଲ। ତ ଆମେ ତାଙ୍କୁ କେମିତି ମାନେ ସରଳ ପନ୍ଥା ଆମେ ଦେଇପାରିବା ଆଉ ସେଇ ଶ୍ରଦ୍ଧାଟା ତାଙ୍କ ମନରେ କେମିତି ଆସିବ, ଜଣେ କେମିତି ଭଲ ଭାବରେ ଜପ କରିବା ଆରମ୍ଭ କରିବ? କାରଣ ପ୍ରାୟତଃ ଆମେ ଦେଖୁଛେ ଯେ ଲୋକମାନେ କର୍ମ କରିବାକୁ ତ ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଦାନ ଧର୍ମ ଏସବୁ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ନାମ ଜପ କରିବା ଇଏରେ ଆସୁଛେ, ଆମେ ସେଇ ପ୍ରିନ୍ସିପଲଟିକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି କିମ୍ବା କହୁଛନ୍ତି ଆମର ପାଖେ ସମୟ ନାହିଁ। ତ ସେଇ ଜିନିଷଟାକୁ ଆମେ କେମିତି ତାଙ୍କ ପାଖରେ ଉପସ୍ଥାପନା କରିବା ଯେ ପ୍ରକୃତରେ ସେମାନେ ଏଇ ନାମ ଜପକୁ ମାନେ ସୁଦୃଢ଼ତାର ସହିତ ନିଜ ହୃଦୟରେ ନେବେ ଏବଂ ତାକୁ ଅବଲମ୍ବନ କରିବେ, ଏଇ ବିଷୟରେ ଆମକୁ କହିବେ।
ହରେ କୃଷ୍ଣ। ତେଣୁ କାହିଁକି ଲୋକମାନଙ୍କର ନାମ ନେବା ପାଇଁ ଆଗ୍ରହ ଆସୁନାହିଁ, କାରଣ କ'ଣ? ଇଏ ଗୋଟେ ପ୍ରଶ୍ନ। କାହିଁକି ଆସୁନାହିଁ? ସେ ଏତେ କାମ କରୁଛନ୍ତି, ଜପ କାହିଁକି କରୁନାହାନ୍ତି? ପ୍ରଭୁପାଦ ମହାରାଜ ଗୋଟେ କଥା କହିଛନ୍ତି। ଗୋଟେ କାର୍ଟୁନଟେ ବାହାରିଥିଲା, କ'ଣ ନା ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ କହୁଛନ୍ତି ଚ୍ୟାଣ୍ଟ ଚ୍ୟାଣ୍ଟ ଚ୍ୟାଣ୍ଟ, ଏବଂ ତାଙ୍କ ସ୍ୱାମୀ କହୁଛନ୍ତି କ୍ୟାଣ୍ଟ କ୍ୟାଣ୍ଟ କ୍ୟାଣ୍ଟ। ସେ କହୁଛନ୍ତି ତମ ନାମ ଜପ କର, ନା ମୁଁ କରିପାରିବି ନାହିଁ। ଆଉ ଗୋଟେ ବଙ୍ଗଳାରେ ପ୍ରଭୁପାଦ ମହାରାଜ ଉଦାହରଣ ଦେଇଛନ୍ତି, ତାଙ୍କ ପୁଅ ତାଙ୍କ ମାଆକୁ କହୁଛନ୍ତି, ମା ତମେ ଜପ କର ଭଗବାନ ନାମ। ତେଣୁ ସିଏ କହୁଛନ୍ତି ଅତ କଥା আমি বলতে পারবো ନା, ଏତେ କଥା ମୁଁ କହିପାରିବି ନାହିଁ, କିନ୍ତୁ ହରେ କୃଷ୍ଣ କହିପାରିବି ନାହିଁ। ହରେ କୃଷ୍ଣ ଚାରୋଟି ଅକ୍ଷର। ତେଣୁ ମହାପ୍ରଭୁ ଏଇଟା ସରଳ କରିଦେଇଛନ୍ତି। ଆମେ ଭଗବାନଙ୍କ ନାମ ନେବା ପାଇଁ ଯେଉଁ ବିଭିନ୍ନ ପ୍ରକାର ତତ୍ରାପିତା ନିୟମିତ ସ୍ମରଣୀୟ କାଳ, ଭଗବାନଙ୍କ ନାମ ନେବା ପାଇଁ କୌଣସି ନିୟମ, କୌଣସି କାଳ, ଏସବୁ ବିଭିନ୍ନ ପ୍ରକାର ସବୁ ରିଷ୍ଟ୍ରିକ୍ସନ୍ ରଖାଯାଏ ନାହିଁ। ମହାପ୍ରଭୁ ଏଇଟା ସରଳୀକୃତ କରିଦେଇଛନ୍ତି। କି ଭୋଜନେ କି ଶୟନେ କି ବା ଜାଗରଣେ, ଅହର୍ନିଶ ଚିନ୍ତ କୃଷ୍ଣ ବଲହ ବଦନେ। ଆମେ କିଛି ନା କିଛି ଚିନ୍ତା କରୁଛେ। ଗୋଟେ ଭଲ ପ୍ରଶ୍ନ ପଚାରନ୍ତୁ ରାକେଶ, ମୋର ଏ କଥା ମୁଁ ସବୁବେଳେ କୁହେ, ସମସ୍ତେ ଜପ କରୁଛନ୍ତି, କିନ୍ତୁ କ'ଣ ଜପ କରିବା କଥା ସେଇଟା ଜାଣନ୍ତି ନାହିଁ। ପରୀକ୍ଷିତ ମହାରାଜ ଏଇ ପ୍ରଶ୍ନଟି ପଚାରିଥିଲେ, କିଂ ଜାପ୍ୟମ, କ'ଣ ଆମେ ଜପ କରିବା? ଯଦି ଭଗବାନଙ୍କ ନାମ ଜପ ନ କରିବା ତାହେଲେ ଆମେ ଆଉ କିଛି ଜପ କରୁଛେ ନା ନାହିଁ? ଆମେ ଚିନ୍ତା କରିବା। ସମସ୍ତେ ଜପ କରୁଛନ୍ତି, କ'ଣ ସେ ଜପ କରୁଛନ୍ତି? ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଲେ, ଇଦମଦ୍ୟ ମାୟା ଲବ୍ଧ ଇଦମ ପ୍ରାପ୍ୟ ମନୋରଥମ ଇଦମ ଅସ୍ତି ଦମପି ମେ ଭବିଷ୍ୟତି ପୁନର୍ଧନ। ମୁଁ ଏତିକି ଧନ ପାଇଛି, ଏତିକି ଧନ ପାଇବି, ଭବିଷ୍ୟତରେ ଏତିକି ଧନ ପାଇବି, ଏଇଭଳି ଭାବେ ଜୀବନ ଚାଲିଯାଉଛି। ପ୍ରଳୟାନ୍ତା ଉପାସିତ ଅନ୍ତିମ ସମୟ ପର୍ଯ୍ୟନ୍ତ। ତେଣୁକରି ସେ ଆଉ ଗୋଟେ ଜନ୍ମ ସେଇଭଳି ଭାବରେ ପ୍ରାପ୍ତ ହେବେ, ପୁଣି ଧର୍ମ ଧନ ପଛରେ ଗୋଡ଼େଇବେ। ଏଇଭଳି ତାଙ୍କର ଜପ ହେଉଛି ଏଇଟା। କିନ୍ତୁ ଭଗବାନ ଭକ୍ତମାନଙ୍କ ଜପ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆମେ ଦେଖିବା ଏମିତି କେହି ନାହିଁ ଯେ କିଛି ଚିନ୍ତା କରୁନାହିଁ। ଜୀବନ ସାରା ତାଙ୍କ ଚାଲିଛି, ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି, ମନୋରଥ ଚାଲିଛି। ମନୋରଥେନ ସତୀ ଧାବତ ବହି, ମନୋରଥ ଚାଲିଛି, ଏମିତି କରିବି, ସେମିତି କରିବି, ସେମିତି କରିବି, କିନ୍ତୁ ଭଗବାନଙ୍କ ଚିନ୍ତା କରୁନାହିଁ। କାହିଁକି ହଉନାହିଁ? ଭଗବାନ ପ୍ରତି କାହିଁକି ଆଗ୍ରହ ଆସୁନାହିଁ? ନା ଏଇଟା କୁହାଯିବ ଯେଉଁମାନଙ୍କର ଆମେ କହିବା ସାଧୁ ସଙ୍ଗ, ଏଇଟା କହିବା ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ସାଧୁ ସଙ୍ଗରେ ଅସତ୍ସଙ୍ଗରେ ଏସବୁ ଚିନ୍ତା ହୁଏ। ଅସତ୍ସଙ୍ଗରେ କେମିତି ଆମେ ଭୌତିକ ଜଗତ ଧନ ପ୍ରାପ୍ତ ହେବା, ଉପଭୋଗ କରିବା, ଯେ ମୁଁ କହିଲି ଇଦ ମଧ୍ୟ ମହାଲବ୍ଧ ଇତ୍ୟାଦି, ଏ ଅସତ୍ସଙ୍ଗରୁ ହେଉଛି। ଜଣେ ଯେତେବେଳେ ସତ୍ସଙ୍ଗ କରିବ ସେତେବେଳେ ସିଏ ଏ ଧାରାକୁ ଆସିବ, ଭଗବାନ ନାମ ନେବ, ଏବଂ ନାମ ଯେତେବେଳେ ନେଉଛି ସେତେବେଳେ ଜାଣିବ କେତେ ଆନନ୍ଦ ରହିଛି। ଆଉ ଗୋଟେ କଥା ମଧ୍ୟ ଏଇ ପ୍ରସଙ୍ଗରେ କୁହାଯିବ, ପ୍ରଭୁପାଦ ମହାରାଜ କହନ୍ତି ଏ ଭୌତିକ ଜଗତ ହେଉଛି କ'ଣ ନା ବଦ୍ଧ ଜୀବର ଚାରୋଟି ଦୋଷ ରହିଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟକ। ଏଠି ସମସ୍ତେ ଭୁଲ କରିବେ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ବୋଲି ଭାବିବେ, ଗୋଟେ ଠକିବା ମନୋବୃତ୍ତି ରହିଛି, ଏବଂ ଆମର ଇନ୍ଦ୍ରିୟମାନେ ଯେଉଁ ରହିଛନ୍ତି ତାର ସୀମିତ ଶକ୍ତି ରହିଛି। ତେଣୁ ପ୍ରଭୁପାଦ ମହାରାଜ କହନ୍ତି ଆମେ ଜୀବନ ସାରା ଠକି ହେଇକି ଆସିଛେ। This world is full of cheaters and cheated. କିଏ ଠକି ହେଉଛି, କିଏ ଠକି ଦେଉଛି, କିନ୍ତୁ ଆମେ ଗୋଟେ ଥର ଟ୍ରାଏଲ୍ ନେବା, ଏଇ ନେବା, ଏଇଟା ଏଇ ସଂସ୍ଥା ଜେନୁଇନ୍ ସଂସ୍ଥା, ଏଇ ଭାବରେ କହିକିରି ପ୍ରବେଶ କରିବା, ଆର ବିଧି ନିଷେଧ ମାନିବା ଏବଂ ଜୀବନଯାପନ କଲେ ଆମେ ନିଜେ ଅନୁଭବ କରିପାରିବା କିଭଳି ଜଣେ ଆନନ୍ଦ ପ୍ରାପ୍ତ ହେଉଛି। ଭଗବାନ ସିଏ ଆନନ୍ଦ ପ୍ରଦାନ କରିବେ, ଆନନ୍ଦ ଘନ ସିଏ। ତେଣୁ ତାଙ୍କ ସହିତ ଯୁକ୍ତ ହେଲା ମାନେ ଆନନ୍ଦ, ଆନନ୍ଦ, ଆନନ୍ଦାମ୍ବୁଧି ବର୍ଦ୍ଧନମ, ଆନନ୍ଦ ବଢ଼ି ବଢ଼ିକା ଚାଲିବ। ତେଣୁ ଏଇଭଳି ଭାବରେ ଆମେ ଆରମ୍ଭ କରିବା। ହଁ, ଚାଲିଲା ବେଳେ ଆମେ ଚାଲୁଛେ, କିଛି ନା କିଛି ଚିନ୍ତା କରୁଛେ ନା ନାହିଁ? ଚାଲିଲା ବେଳେ କ'ଣ ଆମେ ଖାଲି ବ୍ଲାଙ୍କ ରହି ଚିନ୍ତା କରୁଛୁ? ସେ ଭଗବାନଙ୍କ କଥା ଚିନ୍ତା କରିବା। ଯେଉଁମାନେ ଅନ୍ୟ ନିତ୍ୟ ମୁକ୍ତ ଏବଂ ନିତ୍ୟ ବଦ୍ଧ ଭିତରେ ତଫାତ ହେଉଛି ଏଇଟା। ନିତ୍ୟ ମୁକ୍ତ ଯେତେବେଳେ କିଏ ନା ଯିଏ ଭଗବାନ କେବେ ହେଲେ ଭୁଲି ଯାଆନ୍ତି ନାହିଁ। ଆଉ ନିତ୍ୟ ବଦ୍ଧ କିଏ? ଯିଏ ଭଗବାନ କେବେ ହେଲେ ସ୍ମରଣ କରନ୍ତି ନାହିଁ, ଭଗବାନଙ୍କୁ ଜାଣନ୍ତି ନାହିଁ। ଆମେ ସବୁ ନିତ୍ୟ ବଦ୍ଧ ଅବସ୍ଥାରେ ରହିଛେ। ଆମେ କେମିତି ନିତ୍ୟ ମୁକ୍ତ ସ୍ତରକୁ ଯିବା, ସେଇଟା ସତ୍ସଙ୍ଗରେ ହେବ, ସାଧୁ ସଙ୍ଗରେ ହେବ। ତ ଆମେ ଯେଉଁ ଆସିଛୁ, ଆମ ମଧ୍ୟ ସେଇଭଳି ଭାବେ ସାଧୁ ସଙ୍ଗରେ ଆମର ପରିବର୍ତ୍ତନ ହେଇଛି। ଆମେ ଯଦି ସାଧୁ ସଙ୍ଗ ନ କରିଥାନ୍ତୁ, ସେଇଭଳି ଭାବେ ଜୀବନଯାପନ କରିଥାନ୍ତୁ। ତେଣୁ ଏଇଭଳି ଭାବରେ ସାଧୁ ସଙ୍ଗର ବ୍ୟବସ୍ଥା କରାଯାଇଛି ଇସ୍କନ ତରଫରୁ। ଆଜି ଯେତେ ପୃଥିବୀରେ ପ୍ରଭୁପାଦ ମହାରାଜ ଥିଲାବେଳେ 108ଟି କେନ୍ଦ୍ର ହେଇଥିଲା, ଆ ଭିତରେ ଅନେକ କେନ୍ଦ୍ର ଖୋଲିଯାଇଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ କେନ୍ଦ୍ର ରହିଛି। ତେଣୁ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ଏ ସତ୍ସଙ୍ଗ ମାଧ୍ୟମରେ ଭଗବାନଙ୍କର ଭଜନ କରୁଛନ୍ତି। ସଂଘ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଏକୁଟିଆ, ଆମର କୁହାଯାଇଛି, ଆଚାର୍ଯ୍ୟମାନେ କହନ୍ତି, ଏକାକୀ আমার ନାହିଁ ପାଏ ବଲ ହରିନାମ ସଂକୀର୍ତ୍ତନ। ତେଣୁ ସଂଘରେ ଆମେ ଉତ୍ସାହ ପ୍ରାପ୍ତ ହେବା, ଭଗବାନ ଭଜନ କରିବା। ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀଙ୍କୁ, ଆମକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ ଏବଂ ଆମର ସବୁ ଶଙ୍କାକୁ ଦୂରୀଭୂତ କଲେ। ଆମେ ଆମ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଆଉ ପ୍ରକୃତରେ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମେ ବି କେମିତି ଏଇ ଯେଉଁ ଭଗବାନଙ୍କର ଭକ୍ତିରେ ଆଉ ଭଗବାନଙ୍କର ଚରଣ କମଳରେ ଆମେ କେମିତି ନିଜର ଉପାସନାକୁ ବଜାୟ ରଖିପାରିବା, ଆମର ଭକ୍ତି ଅର୍ଘ୍ୟକୁ ପ୍ରଦାନ କରିପାରିବା ଏବଂ ଏଇ ସାଧୁ ସଙ୍ଗରେ ରହିକି କେମିତି ଆମେ ଆମ ଜୀବନକୁ ଚରିତାର୍ଥ କରିପାରିବା, ତାହା ନିଶ୍ଚିତ ଭାବରେ ସଫଳ ହେଉ। ତା ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଇ ଯେଉଁ ଇସ୍କନ, ଯେଉଁ ସାଧାରଣତଃ ମାନେ ଲୋକମାନେ ଜାଣିପାରନ୍ତିନି ଆଉ ଗୋଟିଏ କୁଭାବନା ସେମାନେ ସୃଷ୍ଟି କରନ୍ତି ମନ ଭିତରେ ଯେ ଇସ୍କନ ଗୋଟିଏ ଫରେନ୍ ସଂସ୍ଥା ବା ବିଭିନ୍ନ ପ୍ରକାର ଜିନିଷ କରିକି। ତ ନିହାତି ଭାବରେ ଆମେ ଏଇ ଭିଡ଼ିଓରେ ଆମେ ଜାଣିପାରିଲେ ଯେ ଇସ୍କନ ଏକ ଜେନୁଇନ୍ ସଂସ୍ଥା। ଏହା ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ଆମେରିକାରେ। ଆଉ ଏଇଟା ହିଁ ଆଜିର ସମାଜରେ ଗୋଟିଏ ବରଦାନ ଭାବରେ କାମ କରୁଛି। ଆପଣ ବହୁତ ବିଶ୍ୱରେ ବହୁତ ମନ୍ଦିର ଅଛି, ଆପଣଙ୍କର ଅଞ୍ଚଳରେ ମଧ୍ୟ ବହୁତ ମନ୍ଦିର ଅଛି, କିନ୍ତୁ ସେଇ ମନ୍ଦିରରେ କେବଳ ବିଗ୍ରହ ଥାନ୍ତି, ତାଙ୍କର ପୂଜାର୍ଚ୍ଚନା ହୁଏ, କିନ୍ତୁ ସାଧୁ ନଥା, ସାଧୁ କେବେ ରୁହନ୍ତିନି ବା ସାଧୁ ଥାଇକି କେତେବେଳେ ହରି କଥା ବା ଭଗବାନଙ୍କର କଥା ଆଲୋଚନା ହୁଏନି। ତ ସେଇ ଜିନିଷଟା ଆପଣ ଇସ୍କନ ମନ୍ଦିରକୁ ଗଲେ ଅନୁଭବ କରିବେ। ସେଠି ମନ୍ଦିର ଅଛି, ସେଠି ଭଗବାନ ଅଛନ୍ତି, ଭଗବାନଙ୍କର ସେବା ପୂଜା ଚାଲିଛି, ଆଉ ସାଧୁ ରହିକି ସାଧୁ ଭଗବାନଙ୍କର କଥା କୀର୍ତ୍ତନ କରୁଛନ୍ତି ଏବଂ ଶିକ୍ଷା ଦଉଛନ୍ତି ଯେ କେମିତି ଆମେ ମନୁଷ୍ୟ ପ୍ରକୃତରେ ଶାସ୍ତ୍ରକୁ ଆଧାର କରିକି, ଶାସ୍ତ୍ରରୁ ଭିତ୍ତିଭୂମିରେ ରଖିକି ଆମେ ଆମର ଜୀବନକୁ ପରିଚାଳନା କରିବା ଏବଂ ଭଗବାନଙ୍କର ନିହାତି ଭାବରେ ସେବାରେ ନିଯୁକ୍ତ ରହିପାରିବା। ତେଣୁକରି ଆସନ୍ତୁ ଆମେ ଆମର ଜୀବନକୁ ସଫଳ କରିବା। ଏଇ ଜୀବନ ବହୁତ ମୂଲ୍ୟବାନ ଜୀବନ। ତେଣୁକରି ଗୋଟିଏ ସମୟ ମାନେ କିଛି ମୁହୂର୍ତ୍ତ ନଷ୍ଟ ନ କରିକି ସବୁ ମୁହୂର୍ତ୍ତରେ ଭଗବାନ, ଯେମିତି ପ୍ରଭୁଜୀ ଆମକୁ କହୁଥିଲେ ଯେ ସବୁବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା ବିଧେୟ, କେବେ ହେଲେ ଭଗବାନଙ୍କୁ ଭୁଲିଯିବା କଥା ନୁହେଁ। ତେଣୁକରି ଆମେ ସବୁବେଳେ ଏଇ ସାଧୁ ସଙ୍ଗରେ ରହିଲା ପରେ ଭଗବାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବ ଏବଂ ନିଶ୍ଚିନ୍ତ ଆମେ ଭଗବାନଙ୍କର ଭକ୍ତି ପାଇବା। ହରେ କୃଷ୍ଣ।
ହରେ।